ହେରୋଦସ ବୋଲି ରାଜା ଗୋଟେ ଥିଲା ବାଇବଲରେ। ସେ ବ୍ୟକ୍ତି ଯୋହନ, ବାପ୍ତିଜକ ଯୋହନର ପ୍ରଚାର ଶୁଣୁଥିବା ବ୍ୟକ୍ତି। ଆଉ ସେ ବ୍ୟକ୍ତିର ପ୍ରଚାର ଶୁଣିକିନା ସେ ଖୁସି ହେବା ଲୋକ, ବଢ଼ିଆ କହୁଛେ ବୋଲବା ବ୍ୟକ୍ତି। ସେ ବ୍ୟକ୍ତି ରାତି ହେଲେ ଝିଅମାନଙ୍କର ଡ୍ୟାନ୍ସ ଦେଖୁଥିବା ବ୍ୟକ୍ତି। ଗୋଟେ ସାଇଡ୍ ପ୍ରିଚିଂ ଶୁଣୁଛେ, ତାକେ ଭଲ ଲାଗୁଛେ, ପ୍ରଭୁଙ୍କ ବାକ୍ୟ ଶୁଣୁଛେ, ଆଉ ଗୋଟେ ସାଇଡ୍ ସେ ପର୍ନ ଭିଡ଼ିଓ ଦେଖିଲା ପରା ବ୍ୟଭିଚାର ବିଷୟକେ ସେ ଦେଖୁଛେ। ଯେତେବେଳେ ଗୋଟେ ପୁଅ ୟା ତ ଝିଅ ଯେତେବେଳେ ପର୍ନ ଭିଡ଼ିଓ ଦେଖବା, ମୋବାଇଲରୁ ସର୍ଚ୍ଚ କରିକିନା ପର୍ନ ଭିଡ଼ିଓ ଦେଖିଲା ପରେ ତାର ଭିତରେ ଯେନ୍ ଅଭିଲାଷରେ ସେ ଟେମ୍ପ୍ଟ ହେଇକିନା ପାପ କରବା, ତାପରେ ଯେତେବେଳେ ସେ ବାହାରକେ ଯିବା, ଜାଣିଛ ତ, ପୁଅ ଆଉ ଝିଅମାନକେ ଦେଖିଲେ ତାର ଭିତରେ ଖରାପ ଚିନ୍ତା ଆସିବା। ଏବେ ଆପଣମାନେ ଯଦି ଯିଏ ବି ଇ ଖରାପ ଭିଡ଼ିଓ ଗୁଡ଼ିକ ଯେତେବେଳେ ଆମେ ବିଷୟକେ ଦେଖିବୁ, ଆମକେ ବାହାରକେ ଗଲେ ଗୋଟେ ପୁଅକେ ଦେଖିଲେ, ଗୋଟେ ଝିଅକେ ଦେଖିଲେ ଆମର ମନରେ ଖରାପ ଚିନ୍ତା ଚାଲବା। କାହିଁକି ତମର ଧ୍ୟାନ ସେରେ ଆସିଯାଇଥିବା, ତମର ମନ ସେରେ ଆସିଯାଇଥିବା। ଏ ବିଷୟକେ ତମେ ସହଜେ ଛାଡ଼ି ନେଇ ପାର। ଶୋଇବା ବେଲେ ତମର ମାଇଣ୍ଡରେ ସେ ଚିନ୍ତା ଆସୁଥିବା, କାର ସାଙ୍ଗେ କଥା ହେଲେ ସେ ଚିନ୍ତା ଆସୁଥିବା। 5 ମିନିଟ୍ର ଅଳ୍ପ ଅଭିଲାଷ ଲାଗି ଆମେ ଈଶ୍ୱରଙ୍କ ଅନନ୍ତ ଜୀବନକେ ଆମେ ହରାଇବା ଲାଗି ଚେଷ୍ଟା କରୁଛୁ। ଆଜି ବି ଚାନ୍ସ ଅଛେ, ଫେରି ଯାଆନ୍ତୁ ପରମେଶ୍ୱର ଠାରେ। ପ୍ରଭୁ ତମକେ କ୍ଷମା କରିଦେବେ। ମୁଇଁ ପରମେଶ୍ୱରଙ୍କ ଦାସ ହେବା ସକାଶେ କହୁଛେ, ଯିଏ ବି ଏ ବିଷୟ କରୁଛେ, ପରମେଶ୍ୱର ଠାରେ ଫେରି ଯାଆନ୍ତୁ। ଆଜି ଲାଷ୍ଟ ଚାନ୍ସ ଅଛି ତୁମ ଠାରେ। ଯଦି ସୁଯୋଗ ଯଦି ତମେ ଯଦି ନାଇଁ, ଏଇଟା ମୁଇଁ କଣ୍ଟିନ୍ୟୁ ଆକା ରଖବି ଆଜ୍ଞା, ମୁଇଁ ଛାଡ଼ି ନେଇପାରେ, ସେ ପିଲାକେ ମୁଇଁ ଛାଡ଼ି ନେଇପାରେ, ସେ ଝିଅକେ ଛାଡ଼ି ନେଇପାରେ, ମୁଇଁ ଖରାପ ଭିଡ଼ିଓ ଦେଖବାଟା ଛାଡ଼ି ନେଇପାରେ, ମୁଇଁ ଖରାପ କଥା କହିବାଟା ଛାଡ଼ି ନେଇପାରେ, ଏଇଟା ମୋରଟା କଣ୍ଟିନ୍ୟୁ ଆକା ହେବା, ଯଦି ଆପଣମାନେ ଏଇ ପ୍ରକାର ଭାବୁଛନ୍, ମୁଁ ଗ୍ୟାରେଣ୍ଟି କହୁଛେଁ, ଶୁଣ ମୋର କଥା। ବ୍ୟଭିଚାର କରବା ଲୋକ, ମିଥ୍ୟା କହିବା ଲୋକ, ମିଥ୍ୟା ପ୍ରିୟ ଆଉ ମଦ ପିଇବା ଲୋକ, ଯେତେ ବି ଭୁଲ କାମ କରବା ଲୋକ, ଏ ସମସ୍ତେ ଅନ୍ତିମ ଦିନରେ ଆପଣମାନକେ ନର୍କରେ ମିଲବେ। ବୁଝଛ ତ? ନର୍କରେ। କିନ୍ତୁ ଆଜି ବି ଚାନ୍ସ ଅଛେ। ଶୁଣିଲ ତ, ବ୍ୟଭିଚାର କରବା ଲୋକ ଅନ୍ତିମ ସମୟରେ ସେ ନର୍କରେ ଥିବା। ଆଜି ବି ଚାନ୍ସ ଅଛେ, ପ୍ରଭୁ ତମମାନକେ କ୍ଷମା କରିଦେବେ। କାହିଁକି ବାଇବେଲରେ ଲେଖା ଅଛି ସେ ଆମମାନଙ୍କୁ କ୍ଷମା କରିବେ। କିନ୍ତୁ ଆମେ ଯେନ୍ଟା ଦେଖିଥିବୁ, ତମର ଜୀବନ ସାରା ହେଇ ବି ପାରେ ତମର ମନରେ ସେଟା ଆସୁଥିବା। ତମେ ଯେନେ ବସଲେ, ଯେନେ ରହିଲେ, ଶୈତାନ ସବୁବେଳେ ରିପିଟ୍ କରି ସେଟା ଡାଲୁଥିବା। ବୁଝ ମୋର କଥା? ସେଥିପାଇଁ ଆଜି ବିଶ୍ୱସ୍ତ ରୁହନ୍ତୁ ପରମେଶ୍ୱର ଠାରେ। ବାଇବେଲରେ ଅଳ୍ପ ସମୟ ମୁଁ ସମାପ୍ତ କରିବି। ବାଇବେଲରେ ଅନେକ ୟୁଥ୍ ମାନେ ଥିଲେ, ଯେନ୍ମାନେ ପରମେଶ୍ୱର ଠାରେ ବିଶ୍ୱସ୍ତ ଜୀବନ କରିଥିଲେ। ପ୍ରଭୁ ସେମାନଙ୍କର ଗୋଟେ ଟାଇମ୍ରେ ପ୍ରଭୁ ସେମାନଙ୍କୁ ଉନ୍ନତି କଲେ। ଆଜି।